ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଏଇ ହେଲ୍ଦି ରେସିପି କରି ଗୋଟେ ଦେଖେଇବି, ଯାହାକୁ କି ଆପଣ ବ୍ରେକଫାଷ୍ଟ ବା ଡିନରରେ କରିପାରିବେ। ଯଦି ଏମିତି ପିଠା କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପିଠା କରିବା ପାଇଁ ମୁଁ କଳା ଚଣା ଗୋଟେ କପ୍ ନେଇଛି ଆଉ ସେଇଥିରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଉଛି, ଯେଉଁଟାକି ଆମର ପିଠା ଚାଉଳ। ଏଇ ଚାଉଳ ଆଉ କଳା ଚଣାକୁ ଭଲସେ ଧୋଇକି ଆମେ ତା'ର ମଇଳା ପାଣିକୁ ବାହାର କରିଦେବା। ଏମିତି 2ରୁ 3 ଥର ତାକୁ ଭଲସେ ହାତରେ ଚକଡ଼ିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଧୋଇକି ନେଇ ଆସିଛି। ଏବେ ସେଥିରେ ଆମେ ପାଣି ପୂରେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଭିଜେଇକି ରଖିଦେବା ବା ଓଭରନାଇଟ୍ ଆପଣ ରଖିପାରିବେ। ଚଣାକୁ ଟିକେ ଭିଜିବାକୁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୋର ଚଣାଟା ବହୁତ ବଢ଼ିଆ ସେ ଭେଦି ଯାଇଛି। ଆଉ ଏ ପିଠାକୁ ଟିକେ ଅଧିକ ହେଲ୍ଦି କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ରାଗି ବା ମାଣ୍ଡିଆ ନେଇଛି। ଚଣା ଆଉ ଚାଉଳକୁ ବାଟିବାର 10 ମିନିଟ୍ ପୂର୍ବରୁ ଏଇ ମାଣ୍ଡିଆକୁ ଆମେ ଭଲସେ ପାଣି ଦେଇକି ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ଏଇ 10 ମିନିଟ୍ ଭିତରେ ମାଣ୍ଡିଆଟି ଆମର ଭଲସେ ଭେଦି ଯାଇଥାଏ। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଥିଲି। ଦେଖନ୍ତୁ, ମୋତେ ବହୁତ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଆଉ ହାଫ୍ କପ୍ ପାଣି ଦେଉଛି। ଏଇଠି ମୁଁ ଟୋଟାଲ୍ ଗୋଟେ କପ୍ ମାଣ୍ଡିଆରେ ଗୋଟେ କପ୍ ପାଣି ଦେଇକି ଗୋଳେଇଛି। ବେଶୀ ପାଣିଆ କରିବେନି, କାହିଁକିନା ଆକୁ ଆମେ ଚଣା ଆଉ ଚାଉଳ ସହିତ ମିଶାଇବାର ଅଛି। ଏତିକି ହିଁ ଥିକ୍ ରଖିବା। ଏବେ ଚଣା ଆଉ ଚାଉଳକୁ ପେଷ୍ଟ ବନେଇବା ପାଇଁ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଆମେ ଏଇ ଚଣା ଆଉ ଚାଉଳକୁ ନେବା। ଆଉ ଏଇ ପିଠାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା, ଗୋଟେ ଇଞ୍ଚର ଅଦା ଏଠି ମୁଁ ପକାଉଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଆମେ ପେଷ୍ଟ ବନେଇଦେବା। ବେଶୀ ପାଣି ଦେଇକି ବାଟିବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇକି ନେଇ ଆସିଛି ଚାଉଳ ଆଉ ଚଣାକୁ। ୟା ସହିତ ଆମେ ମିଶାଇକି ବର୍ତ୍ତମାନ ମାଣ୍ଡିଆକୁ ପେଷ୍ଟ ବନେଇଦେବା। ଏମିତି ଚାହିଁଲେ ଆପଣ ଗୋଳେଇ ପାରିବେ, କିନ୍ତୁ ମିକ୍ସିଂ ଜାର୍ରେ ଭଲସେ ମିଶି ଯାଇଥାଏ। ଏଇ ପିଠାଟି ଆଖିକୁ ଟିକେ ଖାଲି ବ୍ରାଉନ୍ କଲର୍ ଦେଖାଯାଇଥାଏ, କିନ୍ତୁ ପାଟିକୁ କିଛି ବି ଖରାପ ଲାଗିନଥାଏ, ବହୁତ ଭଲ ଲାଗିଥାଏ। ଆଉ ଆମ ଦେହ ପାଇଁ ତ କେତେ ଭଲ, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଟିକି ନେଇ ଆସିଛି। ଆଉ ଏଇ ବ୍ୟାଟରଟା ଆମର ଏତିକି ହିଁ ଠିକ୍ ରହିବା ଦରକାର, ବେଶୀ ପାଣିଆ କରିବେନି। ବର୍ତ୍ତମାନ ୟାକୁ ଆମେ ଘୋରେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏହାଦ୍ୱାରା ପିଠଉଟା ଆମର ଟିକେ ଫୁଲିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ୟାକୁ ଆମେ ଚକୁଳି ପିଠା କରିବା, ତାହେଲେ ଏ ନରମ ଲାଗିବ, କିନ୍ତୁ ଯେହେତୁ ମୁଁ ଆକୁ ଇଡ଼ଲି କରିବି, ତେଣୁ ଇଡ଼ଲିଟା ଟିକେ ଫୁଲିବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଖାଇବା ସୋଡ଼ା ନେଉଛି ବା ବେକିଂ ସୋଡ଼ା ନେଉଛି। ସୋଡ଼ା ପକାଇ ସାରିଲା ପରେ ଭଲସେ ୟାକୁ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ଆମେ ପିଠା କରିବା। ଏ ବ୍ୟାଟରଟାକୁ ଆଉ ବେଶୀ ସମୟ ରଖିବାନି। ଏବେ ଆମେ ୟାକୁ ଗୋଟେ ସାଇଡ଼କୁ ରଖିଦେବା ଆଉ ଇଡ଼ଲି ଛାଞ୍ଚରେ ଭଲସେ ତେଲ ଲଗାଇ ନେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ତେଲ ଲଗାଇ ଦେଇଛି। ଏବେ ଆମେ ସେଥିରେ 2 ଚାମଚ ଲେଖାଏଁ ବ୍ୟାଟର ଦେବା। ଏଇଭଳି ଭାବରେ ଆମେ ବାକି ଛାଞ୍ଚରେ ମଧ୍ୟ ପିଠଉକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଆଗରୁ ପାଣିଟା ଗରମ କରିଦେଇଛି। ପାଣିଟା ମୋର ଏକଦମ ଭଲସେ ଫୁଟିଗଲାଣି। ଏବେ ଆମେ ପିଠଉକୁ ଏ ଛାଞ୍ଚରେ ଦେଇଦେବା। ଆଉ ଏବେ ୟାକୁ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଆଉ ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ପିଠାଟି କେମିତି ଫୁଲି ଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଆଉ ପିଠାଟି ଆମର ହେଲା କି ନାହିଁ, ଆମେ ଗୋଟେ ଚାମଚ ଏମିତି ଫୁଟେଇକି ଦେଖିପାରିବା ବା ଛୁରୀ ଫୁଟେଇକି ଦେଖିପାରିବା। ଦେଖନ୍ତୁ, ଚାମଚରେ ମୋର କିଛି ବି ଲାଗୁନି, ତେଣୁ ଆମର ପିଠାଟି ଆମର ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ ଆମେ ବାହାର କରିକି ପୁରା ଥଣ୍ଡା ହେଲା ପରେ ଛାଞ୍ଚରୁ ପିଠାକୁ ବାହାର କରିବା। ଆଉ ଏଇ ପିଠାଟି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବିଲକୁଲ ଚକୋପାଇ ଭଳି ଦେଖାଯାଉଛି। ଆଉ ଏଇ ପିଠାଟି ପୁରା ଥଣ୍ଡା ହେଲା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ପିଠାକୁ ଛାଞ୍ଚରୁ ବାହାର କରିନେବା। ଦେଖନ୍ତୁ, ଏ ପିଠାଟି ଆରାମସେ ବାହାରି ଯାଉଛି, ବିଲକୁଲ ବି ଭାଙ୍ଗୁନି କି ଆମର ଛାଞ୍ଚରେ ବି କିଛି ଲାଗିନି। ଦେଖନ୍ତୁ, ପିଠାଟି ଆମର ବହୁତ ବଢ଼ିଆ ସେ ହେଇଯାଇଛି ଆଉ ବହୁତ ନରମ ମଧ୍ୟ ହୋଇଛି। ଏହିଭଳି ଭାବରେ ଆମେ ବାକି ପିଠା ଗୁଡ଼ିକୁ ସବୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏଇ ପିଠାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି ଆଉ ବହୁତ ବଢ଼ିଆ ହେଇଛି। ପିଠା ସହିତ ଖାଇବା ପାଇଁ ମୁଁ ଏଠି ଗ୍ରୀନ୍ ମଟର ଆଳୁର ତରକାରୀ କରିଛି। ଆପଣ ଚାହିଁଲେ ଯେକୌଣସି ତରକାରୀ ବା ସାମ୍ବର ସହିତ ମଧ୍ୟ ଖାଇପାରିବେ। ପିଠାଟି ଆମର ଦେଖନ୍ତୁ କେତେ ଭଲସେ ସିଝିଛି ଆଉ ତା ଭିତରେ ମଧ୍ୟ ଦେଖନ୍ତୁ କେତେ ଭଲ ହୋଇଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.